ଢେଙ୍କାନାଳ ଜିଲ୍ଲା କୋରୋନା ମହାମାରୀ କାରଣରୁ ରାଜ୍ୟରେ ବୃଦ୍ଧି ପାଇଛି ବେରୋଜଗାର ସଂଖ୍ୟା। ଏହାକୁ ଆଖି ଆଗରେ ରଖି ସରକାର ଆରମ୍ଭ କରିଛନ୍ତି ନିଯୁକ୍ତି ମେଳା, ଯେଉଁଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କ ମାଗଣା ତାଲିମ ଓ ପ୍ରଶିକ୍ଷଣ ଦିଆଯାଇ ବିଭିନ୍ନ ଘରୋଇ ଅନୁଷ୍ଠାନମାନଙ୍କରେ ନିଯୁକ୍ତି ନିମନ୍ତେ ପ୍ରୟାସ କରାଯାଉଛି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଢେଙ୍କାନାଳ ଜିଲ୍ଲାର ସମସ୍ତ 8ଟି ବ୍ଲକମାନଙ୍କରେ ଜିଲ୍ଲା ଦକ୍ଷତା ବୃଦ୍ଧି କମିଟି ଏବଂ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ମିଳିତ ସହଯୋଗରେ 8 ଦିନ ଧରି ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଆୟୋଜିତ ହୋଇଅଛି। ଏହି ପରିପ୍ରେକ୍ଷୀରେ ଭୁବନ ବ୍ଲକ କାର୍ଯ୍ୟାଳୟ ପରିସରରେ 11 ତାରିଖରୁ ଆରମ୍ଭ ହୋଇଛି ନିଯୁକ୍ତି ପରାମର୍ଶ ମେଳା, ଯେଉଁଥିରେ ବ୍ଲକର ପଞ୍ଚମଠାରୁ +3, ITI ଏବଂ ଡିପ୍ଲୋମା ପଢ଼ିଥିବା 18 ବର୍ଷରୁ 35 ବର୍ଷ ବୟସ ମଧ୍ୟର ବେକାରୀ ଯୁବକ ଯୁବତୀମାନଙ୍କୁ ଚୟନ କରାଯାଇ ପ୍ରଥମେ ମାଗଣା ତାଲିମ ଓ ପରେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳର ଅଗ୍ରଣୀ ତାଲିମ ଶିକ୍ଷାନୁଷ୍ଠାନ ଏବଂ ନିଯୁକ୍ତିଦାତା କମ୍ପାନୀମାନ ଏହି ମେଳାରେ ଅଂଶଗ୍ରହଣ କରିଥିବା ବେଳେ ଭୁବନ ବ୍ଲକ ଓ ଏନ୍ଏସିର ଶତାଧିକ ବେକାର ଯୁବକ ଯୁବତୀମାନେ ଅଂଶଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ନିଯୁକ୍ତି ଅଧିକାରୀ ସଙ୍ଗୀତା ଦାସ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଉପସ୍ଥିତ ରହି ସରକାରଙ୍କ ଉଦ୍ଦେଶ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ଏହାର ସୁଯୋଗ ନେବାକୁ ଜଣାଇଛନ୍ତି। ଢେଙ୍କାନାଳରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।